Hi friends, good morning, welcome back to my channel. ଆଜି ହେଉଛି ଚତୁର୍ଥ ପାଳି ଗୁରୁବାର। ଆମର ତ ଗଲା ପାଳି ଗୁରୁବାର ପୂଜା ହେଇଯାଇଛି, ତ ଏ ପାଳି ଗୁରୁବାର ମାଣ ବଗେରା ବସିବନି, ବାକି ନର୍ମାଲି ପୂଜା ବଗେରା ହେବ। ବାକି ପ୍ରିୟା ସ୍କୁଲ ପଳେଇଲାଣି। ଥଣ୍ଡା ପବନ ଆସୁଛି ପୁରା, ଫିର୍ ବି ଟିକେ କମିଗଲା ଦିନେ ଦୁଇ ଦିନେ। ପ୍ରିୟା ସ୍କୁଲ ପଳେଇଛି ଆଉ ଗୋଲୁ ଯିବ ଟ୍ୟୁସନ୍, ତାକୁ ରେଡ଼ି କରିକି ଛାଡ଼ିବି। ତ ବାକି ମୋର ସବୁ କାମ ବଗେରା ହେଇଗଲାଣି। ଆଜି ଜାଦା କିଛି ମତଲବ ରୋଷେଇ ବଗେରା ପୂଜା ପାଇଁ ହେବନି, ଖାଲି ନର୍ମାଲି ଯେଉଁ ହେବ, ମତଲବ ରୋଷେଇ କରିକିରି ନର୍ମାଲି ଘରେ ପୂଜା ବଗେରା କରିପାରିବି। ତ ବାସ୍ ବ୍ରେକଫାଷ୍ଟ କରିବା। ବହୁତ ବହୁତ ଜୋରରେ ଭୋକ କଲାଣି, ତ ବଡ଼ା ବନେଇଛି ଆଜି। ସବୁ ପିଲାମାନେ ସବୁ କ'ଣ କ'ଣ ସବୁ ପକେଇ ଦେଇଛନ୍ତି ସବୁ ଇଏ କରି, ତ ବଡ଼ା ଖାଇବା। ତାପରେ ଗୋଲୁକୁ ଉଠେଇବି, ଫିର୍ ଗୋଲୁକୁ ରେଡ଼ି କରି ଟ୍ୟୁସନ୍ ଛାଡ଼ିବା, ଫିର୍ ଆସିଲେ ରୋଷେଇ। ଆଜି କ'ଣ ଝୁଡ଼ୁଙ୍ଗ ମଞ୍ଜି ବତୁରେଇ ଦେଇଛି, ଆଳୁ ବାଇଗଣ ଝୁଡ଼ୁଙ୍ଗ ମଞ୍ଜି ତରକାରୀ କରିଦେବି ଆଉ ଡାଲି ଭାତ କରିବା, ଖାଇବା। ଆଜି ଲିକ୍ୱିଡ଼ ବାଲା ସିନ୍ଦୁର ଲଗେଇଛି, ପତା ନାହିଁ କେମିତି ହେଇଛି, ଚେପ୍ଟା ଚେପ୍ଟା। ମୋତେ ଏଇଟା ଇଏ ହେଉନି, ଭଲ ଲାଗୁନି। କୁଆଡ଼େ ଗଲେ ଆଇଲେ, ଲେକିନ୍ ସେ ଡେଟ୍ ପଳେଇଗଲି, ଲଗେଇବାକୁ ପଡ଼ିଲା। ତ ଚାଲନ୍ତୁ, ଆଜି ବହୁତ ସାରା କାମ ଆଜି କରିବାର ଅଛି। ମୁଁ ଖାଲି ଭିଡ଼ିଓ ଦେଖି ଦେଖି ମୋର ଟାଇମ୍ ୱେଷ୍ଟ କରେଇ ଦେଉଛି। ଭିଡ଼ିଓ ମତଲବ ଏ ଯେଉଁ ୟୁଟ୍ୟୁବ୍ର କଣ୍ଟ୍ରୋଭର୍ସି ଭିଡ଼ିଓ, ଯେଉଁ ୟୁଟ୍ୟୁବରେ ଝଗଡ଼ା ଝାଣ୍ଟି ଚାଲିଛି, ସେଟା ଦେଖି ଦେଖି ମୋର ପୁରା ଟାଇମ୍ ପଳାଉଛି। ଏଇଠି ଗୋଟେ ନା କିଛି। ହଉ, ଠିକ୍ ଅଛି, ଚାଲନ୍ତୁ। ପିୟୁଷ ବାବୁ ଏଇଠି ପଳେଇ ଆସିଲା। କୋଉଠୁ? ଟ୍ୟୁସନରୁ। ଆଉ ଟ୍ୟୁସନରେ ଡିକ୍ଟେସନ୍ ଥିଲା। ଡିକ୍ଟେସନ୍ ସେ ପୁଣି ଏତେ ଭଲ କରିଛି। ହଁ।
One tick, two tick, three tick, four tick, five tick.
लेकिन रॉन्ग कितना है? थ्री रॉन्ग है।
तीन रॉन्ग।
लेकिन उसको भी करेक्शन किया है टीचर ने और इधर सब रॉन्ग है।
हाँ।
पहला ये ट्रायल लिया है टीचर ने।
हाँ, ये ट्रायल लिया।
फिर?
फिर पूरा अच्छा।
କାଇଁ କାଇଁ, ଗୋଟେ ଗୋଟେ କହତି। ମୁଁ ପଚାରି ମାର୍କେଟ, ମାର୍କେଟର ସ୍ପେଲିଂ କହତି।
MARKET, market.
और vegetable?
VEGETABLE, vegetable.
और कलरफुल?
अरे, वो रॉन्ग है ना।
रॉन्ग है तो बोलना, मैं बताऊंगी ना।
COUE।
COLOUR, colour.
LOUR।
Colourful, FUL, full. हाँ, और rabbit?
RABBIT, rabbit.
Hanging?
HANGING, hanging.
Good boy. ଆଜି ଡିକ୍ଟେସନ୍, इंग्लिश डिक्टेशन फ्राइडे को कल है। और इंग्लिश का कौन सा बुक लेने के लिए टीचर ने मैसेज किया?
English notebook.
ହଁ, ଭଲ ପିଲାଟା। ଆଜି ହେବ ଘାଣ୍ଟ ତରକାରୀ। ତ ଝୁଡ଼ୁଙ୍ଗ ମଞ୍ଜି ମୁଁ ଦେଖନ୍ତୁ ସକାଳୁ ଉଠିକି ଗାଧେଇ ସାରିଲା ପରେ ବତୁରେଇ ଦେଇଥିଲି। ବତୁରେଇ ଦେଲେ ନା ସେଇଟା ଟିକେ ସଫ୍ଟ ରହୁଛି, ନହେଲେ ଭାଜିକିରି ଖାଲି କଲେ ନା ମୋତେ ଟିକେ ଭଲ ଲାଗୁନି, ସେଥିପାଇଁ ବତୁରେଇ ଦିଏ। ଆଳୁ, ବାଇଗଣ, ଟମାଟୋ, ଫୁଲକୋବି, ଏତିକି ହେବ ଆମର ଘାଣ୍ଟ ତରକାରୀ। ତ ବାସ୍ ଏବେ ଯିବା କାଟିବା ପରିବା, ତାପରେ ତରକାରୀ ବନେଇବା। ତାପରେ ଗୋଲୁ ପଳେଇ ଆସିଲାଣି ଟ୍ୟୁସନରୁ, ତ ତରକାରୀ ବନେଇଲା ପରେ ଭାତ ତରକାରୀ ସେ ଖାଇବ, ଆଉ ବାକି ବଡ଼ା ବନେଇଥିଲି ସେ ଟିଫିନ୍ ଧରିକିରି ଯିବ। ତ ଚାଲନ୍ତୁ ଫଟାଫଟ ରୋଷେଇରେ ଲାଗିବା, ତାପରେ ଯିବା ଖାଇଲା ପିଇଲା ପରେ ଯିବା ସିଲେଇ ଲାଗିବ। ଆଜି ବିଲକୁଲ ବି ଶୋଇବିନି। ମତଲବ ମୁଁ ଖିଆପିଆ ସରିଲା ପରେ 1:30 ବେଳୁ ମୋର ସବୁ କାମ ସରିଯାଏ। ମୁଁ 1:30ରୁ 6ଟା ପର୍ଯ୍ୟନ୍ତ ଏବେ ଶୋଉଛି। 5 ଦିନ ହେଲାଣି ଯେବେଠୁ ଡକିଆଡ଼େ ବୁଲିକିରି ଆସି ଏତେ ଥକା ନାଗୁଛି ଯେ ଆଉ ଶୋଇବିନି। ଆଜି ସିଲେଇବାକୁ ଅଛି ଆହୁରି, ଆପଣମାନଙ୍କୁ ବତେଇବି ଆଉ ଗୋଟେ ସିଲେଇଲେ ଆପଣମାନଙ୍କୁ ଦେଖେଇବି। ତ ବାସ୍ ଚାଲନ୍ତୁ ଯିବା, ପରିବା କାଟିକିରି ସେ ଇଏ କରିବା। ବାସ୍ ଏଇଠି ଚାଲିଛି ମୋର ପରିବା କଟା। ଏବେ ରୋଷେଇ ହେବ। ରୋଷେଇ ହେଇସାରିଲା ପରେ ଗୁଲୁ ଖାଇକିରି ଯିବ ସ୍କୁଲ। ମୁଁ ଚାରିଟି ଯାକ ଗୁରୁବାର ଛୁଟି କରିନି। ଗଲା ଗୁରୁବାର ହେଲା ମୁଁ ସକାଳୁ ବି ବ୍ରେକଫାଷ୍ଟ ବନେଇ ଦେଇଥିଲି ତାକୁ, ସେଇ ରୁଟି ଭାଜି ଖୁଆଇକି ତାକୁ ଟିଫିନ୍ ଦେଇକି ଛାଡ଼ି ଦେଇଥିଲି, ଲେକିନ୍ ଛୁଟି କରିନି। ଆରେ ମତଲବ ଯଦି ଦେଖନ୍ତୁ, ମାସକୁ ଚାରିଟା ଛୁଟି କରିବେ ତ ପିଲାର ବହୁତ ସାରା ହୋମୱାର୍କ ରହିଯାଉଛି। ତାପରେ ପିଲା ଗୋଟେ ଦିନ ଛୁଟି କଲା, ତା ପରଦିନ କହୁଛି ଆହୁରି ଛୁଟି ମୋତେ ଦରକାର, ଛୁଟି ଦରକାର। ତ ସେଥିପାଇଁ ମୁଁ ଛୁଟି କରିନି, ଚାରିଟି ଯାକ ଗୁରୁବାର ତାକୁ ଛାଡ଼ିଛି। ତ ଆଜି ପଳେଇବ। ଆଜି ତ କିଛି ନାହିଁ, ନର୍ମାଲି ଗଲା ପାଳିରେ ଏତେ ଯାହା ପିଠା ହେଇକିରି ମଧ୍ୟ ତାକୁ ଛାଡ଼ିଥିଲି। ତ ବାସ୍ ଆଜି ଜାଦା ପରିବା, ସେଥିପାଇଁ ବସିକିରି କାଟୁଛି। ତ ଏଇଠି ପରିବା କଟା ଚାଲିଥିଲା, ତ ହଜବେଣ୍ଡଙ୍କର ଫୋନ୍ ଆସିଲା ହାରି, ତ ସେଥିପାଇଁ ମୁଁ ବନ୍ଦ କରିଦେଲି, କାହିଁକିନା ଭିଡ଼ିଓ କଲ୍ ପଳେଇ ଆସିଲା।
ତ ଫିରି ତାଙ୍କର ଟାଇମ୍ ହିସାବରେ ତାଙ୍କର ଏବେ ରାତି ହେଇଗଲାଣି। ତ ବାସ୍ କଥାବାର୍ତ୍ତା ହେଇସାରିଲା ପରେ ରଖିନେଲି। ଫିରି ଏଇଠି ଆମର ତରକାରୀ ବି ହେଇଗଲା। ଆଉ ଭିଡ଼ିଓ ସୁଟ୍ କରିନଥିଲି, କାହିଁକିନା ତାଙ୍କୁ ଯେତେବେଳେ କଥା ହଉ ଲେଟ୍ ହେଇଯିବ, ତ ସେଥିପାଇଁ ହେଲି। ଆଉ ଏଠି ଦେଖନ୍ତୁ, ମୁଁ କୁକର୍ ଢାଙ୍କଣ କାଢ଼ି ସାରିଲା ପରେ ବି 5 ମିନିଟ୍ ମୁଁ ଟିକେ ଅଧେ ତରକାରୀଟା ଗରମ କରେ। ତ ମୋତେ ନା ନହେଲେ ନା ମୋତେ ଟେଷ୍ଟ ଆସେନି ତରକାରୀ, ତ ସେଥିପାଇଁ ହେଲି। ତ କୁକର୍ ଢାଙ୍କଣ କାଢ଼ି ସାରିଲା ପରେ ମୁଁ ଏଇଠି ଫିର୍ 5 ମିନିଟ୍ ଗରମ କରିଦେଉଛି। ତ ଆମର ଏଇଠି ତରକାରୀ ମଧ୍ୟ ହେଇଗଲା। ତ ବାସ୍ ଏବେ ଗୋଲୁ ଆସିଲା ପରେ ଖୁଆପିଆ କରିକି ଆଉ ବାକି ନାହିଁ, ଖାଲି ଡାଲି ଭାତ ତରକାରୀ ହିଁ କରିନେଲି। ଆଉ ଖଟା ପରେ ଆଉ କିଛି ଆଉ କଲିନି, ଆଜି କିଛି ଭଲ ଲାଗୁନି, ତ ସେଥିପାଇଁ ହେଲି ବାସ୍। କ'ଣ ଚାଲିଛି ଗୋଲୁର ଏଇଠି?
कुछ नहीं दिया।
दिया को क्या कर रहा है, बताओ।
कलर।
कलर? कौन सा कलर कर रहा है?
येलो।
ୟେଲୋ। ଆଜି ସେ ସ୍କୁଲ ଆସିଲା, ଦେଖିଦେଲା ଖାଲି ଦିଆ ଦୁଇଟା ଥିଲା, ତ କହିଲା ମୁଁ ପେଣ୍ଟିଂ କରିବି, କରିବି, କରିବି। ପ୍ରିୟା ଆସିଲେ ଏମିତି ମାରିବ ଯେ।
अभी सब कुछ नया कर दूंगा।
ହଁ, ସେ ତାର କଲର୍ ଇଏ ଟିକେ ଯଦି ଦେଖନ୍ତୁ, ବ୍ରସ୍ରେ ଏବେ ୟେଲୋ କଲର୍ ଦେଉଛି, ଯଦି ଏ ବ୍ରସ୍ ବରାବର ନ ଧୋଇକି ଦୁସରା କଲର୍ରୁ ଟଚ୍ କରିଦେଲା, ସେ ପୁରା ଖରାପ ହେଇଯିବ। ସେ ଆସିଲେ ଗାଳି କରିବେ। ତାର କଲର୍, ସେ ପଳେଇଛି ଟ୍ୟୁସନ୍, ଇଏ କାଢ଼ିକିରି ଏରା ସବୁ କାମ କରୁଛି, ହେ କି ନାଇଁ? हाँ।
पूरा।
कलर चोर है गोलू।
क्या करूं यार मम्मी, तुम मुझे वाटर कलर दिलाते ही नहीं हो।
मैं तो जितना दिलाती हूँ, प्रिया ले लेती है नया, पुराना तेरे को दे देती है। बता, ठीक है, जल्दी कलर करो, कैसा कलर करो सब देखेंगे।
हाँ, सब।
ଆଜି ଆଉ କିଛି ବି ବ୍ଲଗ୍ ଦେଖନ୍ତୁ ସୁଟ୍ କରିନି। ତାପରେ ଆସିଲି କିଚେନ୍ରେ ଲାଗିଗଲି। କିଚେନ୍ ନା ବହୁତ ଖରାପ ହେଇଯାଇଥିଲା, ପୁରା ପୁରା ଅଏଲି ହେଇଯାଇଥିଲା, ଅଏଲି ଘଷିବାକୁ ପଡ଼ିଲା। ଏବେ ପେପର୍ ରଖୁଛି। ଏମିତି ନାହିଁ, ଏପଟଟା ନାହିଁ, ଏପଟଟା। ବାବାରେ, ଚିମ୍ନି ଲାଗିଲା ପର୍ଯ୍ୟନ୍ତ ମୋର ହାଲତ ଖରାପ ହେଇଯିବ। ତ ପୁରା ଗୁଡ଼ାକ ଘଷିକିରି ଦେଖନ୍ତୁ, ପୁରା ଅଏଲି ପୁରା ହେଇଯାଇଥିଲା, ୟେଲୋ ୟେଲୋ ହେଇଯାଇଥିଲା। 6 ମାସ ହେଲା କରିନଥିଲି, ତ ସେଥିପାଇଁ ହେଲି କାଲି କରିଲି ଭାବିଲି, ଲେକିନ୍ ଆଉ କାଲି କରିପାରିଲିନି କାମର ଅସୁବିଧା ଯୋଗୁଁ। ତ ହଁ, ବାସ୍ ଏତିକି ହେଇଗଲା। ତ ଚାଲନ୍ତୁ, ସାମାନ ବଗେରା ସବୁ ରଖିକିରି ଆର ସେଟଅପ୍ କରିଦେବା। ଫାଇନାଲି ସବୁ ସାମାନ ସେଟ୍ କରି ରଖିଦେଲି। ଆକ୍ଚୁଆଲି ନା ମୁଁ ଜଣ ଘରେ ଦେଖିଥିଲି, ପଲିଥିନ୍ ଲଗେଇଦେଲେ ନା ଡବା ଯାକ ମତଲବ ଘଷିବାକୁ ପଡ଼େନି, ତ ସେଥିପାଇଁ ମୁଁ ସେ ଚାରିଟା ଡବା ପଲିଥିନ୍ ଲଗେଇଦେଲି। ବାକି ଆଉ କିଛି ନାହିଁ। ଏଇଟା ତ ମହୁ ଆଉ ଏଇଟା ତ କେକ୍ ବନେଇବା ପାଇଁ ଲୁଣ ରଖିଛି। କିଛି ଜରୁରୀ ସାମାନ ଗୁଡ଼ା ନାହିଁ, ଲେକିନ୍ ସେଲ୍ଫ ତ ବନା ହେଇଯାଇଛି, ରଖିଦେଉଛି ଯେବେ ଯାଏଁ ଚିମ୍ନିର ବ୍ୟବସ୍ଥା ନ ହେଉଛି। ଆଉ ଗ୍ଲାସ୍ ଜାଗାର ବି କିଛି ଜରୁରତ ନାହିଁ, ଲେକିନ୍ କେବେ କେମିତି ପିଲାମାନେ ଆକ୍ଟିଭିଟି ପଡ଼ୁଛି, ତ ସେଥିପାଇଁ ହେଲେ ମୁଁ ଚାରିଟା ଗ୍ଲାସ୍ ଯେଉଁ ରଖିଛି, ନହେଲେ ଗ୍ଲାସ୍ ଯାକ ବି କିଛି କାମର ନାହିଁ। ଆଉ ବାକି ଓରାରେ ସବୁ କ'ଣ କ'ଣ ଟିକେ ଟିକେ କାମର ଜିନିଷ ଅଛି, ସେଇଟା ମତଲବ ଘିଅ ଡବାଟା, ଲେକିନ୍ ଦେଖନ୍ତୁ ଗୁରୁବାରକୁ ମୁଁ ରଖି ଏମିତି ଖରାପ କରିଦେଇଛି। ଲେକିନ୍ ମୁଁ ପ୍ୟାକେଟ୍ ବାଲା ଆଣୁଛି, ତ ଡବାରେ ରଖିବାଟା ମୋତେ ନିହାତି, ଯେବେ ଯାଏଁ ଡବାର ବନ୍ଦୋବସ୍ତ ହେଉନି, ତ ମୁଁ ସେଇଟାରେ ହିଁ ରଖିବାଟା ନିହାତି। ତ ଫାଇନାଲି ଦେଖନ୍ତୁ, ଗ୍ୟାସ୍ର ଆମର ହେଇଗଲା କାମ। ବାକି ଆହୁରି ଏତିକି ମୋତେ ଅଏଲି ଘଷିବାକୁ ଅଛି, ଆହୁରି ୱାଶ୍ ବେସିନ୍ ଘଷିବାକୁ ଅଛି, ଏତିକି ବାକି। ପୁରା ଦେଖନ୍ତୁ କ୍ଲିନ୍ କରିଦେଲି, ବାସ୍ ଏତିକି ହିଁ ମୋତେ ଆହୁରି କରିକି ସାଫ୍ କରିବାର ଅଛି। ପୁରା ହାତର ଅବସ୍ଥା ଦେଖନ୍ତୁ କେମିତି ହେଇଗଲାଣି, ଚେପ୍ଟା ଚେପ୍ଟା ହେଇ ପୁରା ହାତ ଇଏ ହେଇଗଲାଣି, ପୋଡ଼ିଲାଣି, ମତଲବ କୋଡ଼େ କୋଡ଼େ ନା କାଟି ହେଇଯାଏ ବହୁତ ସାରା ଇଏ କଲେ। ତ ବାସ୍ ଏବେ ଏତିକି କାମ ହେଇଗଲା, ବାକି ଏତିକି ପୁରା ପୁରା ତେଲ। ତ ବାସ୍ ଆଜି ପାଇଁ ଏତିକି ରଖୁଛି। ଯଦି ମୋ ଚ୍ୟାନେଲ୍ ପାଇଁ ନୂଆ ଥିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। Bye bye.